ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ମୋ ପାଖରେ ଅଛି ଗୋଟିଏ ଗଳ୍ପ ସଂକଳନ, ଗପ ହେଲେ ବି ସତ। ପ୍ରଶାସନିକ ଅଧିକାରୀ ଗଦାଧର ପାତ୍ର ସାର୍ଙ୍କର ସୁନ୍ଦର ଗଳ୍ପ ସଂକଳନ, ଯାହାକି ସଦ୍ୟ ପ୍ରକାଶିତ। ମୋ ପାଖରେ ଅଛନ୍ତି ଶିବାନନ୍ଦ ବାରିକ, ଯିଏକି ଜଣେ ଉତ୍ତମ ସାରସ୍ୱତ ସାଧକ, ତା ସହିତ ଜଣେ ଭଲ ଉପସ୍ଥାପକ। ତାହେଲେ ଚାଲନ୍ତୁ ଆଜି ଆଲୋଚନା କରିବା, ଆମେ ଉଭୟ ଆଲୋଚନା କରିବୁ ଗପ ହେଲେ ବି ସତରେ ଥିବା ଗୋଟିଏ ସୁନ୍ଦର ଗଳ୍ପ। ଗଳ୍ପଟିର ଶୀର୍ଷକ ଗପ ହେଲେ ବି ସତ। ଶିବାନନ୍ଦ, ଆପଣ ତ ନିହାତି ରୂପରେ ଗଳ୍ପ ହେଲେ ବି ସତଟିକୁ ପଢ଼ିଛନ୍ତି।
ଆଜ୍ଞା।
ଗପ ହେଲେ ବି ସତ କେତେ ଦୂର ବାସ୍ତବ ଧର୍ମୀ?
ନିହାତି ଭାବରେ ମୁଁ ପ୍ରଥମେ ଯେତେବେଳେ ଗପ ବହିଟି ଆମେ ପଢ଼ିଥିଲି, କାହିଁକିନା ପ୍ରତ୍ୟେକ ଗଳ୍ପ ସଂକଳନରେ ଆମର ଗୋଟେ ଶୀର୍ଷକ ଥାଏ, ଯାହାକି ଗଳ୍ପ ସଂକଳନର ଗୋଟେ ବିଷୟବସ୍ତୁ ବା ଆଧାର ଜିନିଷକୁ ନେଇ ସେ ଗ୍ରହଣ କରେ ଏବଂ ତାର ସତ୍ୟାସତ୍ୟ କେତେ ମାତ୍ରାରେ ଯୁକ୍ତିଯୁକ୍ତ ହୋଇପାରେ ତାହା ନିହାତି ଭାବରେ ଗଳ୍ପ ସଂକଳନଟି ରହିଛି ଯେ ଗପ ହେଲେ ବି ସତ ଗୋଟେ ବାସ୍ତବ ଜୀବନର ଘଟଣାକୁ ଗପର ରୂପ ଦିଆହେଇଛି।
ନିହାତି।
ତେଣୁ ମୁଁ ଯଥାଯଥ ଏଠି କହିପାରିବି ଯେ ଶ୍ରୀ ପାତ୍ର ମହୋଦୟ ମାନେ ଯୁକ୍ତିଯୁକ୍ତ ଭାବରେ ଜିନିଷଟାକୁ ଉପସ୍ଥାପନା କରିଛନ୍ତି। ଜୀବନର ଗୋଟେ ବାସ୍ତବ ପରିସ୍ଥିତିକୁ ଖୁବ୍ କମ୍ ମାନେ ସଂକ୍ଷିପ୍ତ ଭିତରେ ସେ ଯେହେତୁ ରଖିଛନ୍ତି ଆଉ ଶୀର୍ଷକଟି ମଧ୍ୟ ଖୁବ୍ ସୁନ୍ଦର ଦେଇଛନ୍ତି, ଗପ ହେଲେ ବି ସତ। ତେଣୁ ନିହାତି ଭାବରେ ଏଇଟା ଯୁକ୍ତିଯୁକ୍ତ ମତେ ଲାଗୁଛି।
ଶିବାନନ୍ଦ, ଯେହେତୁ ଗଳ୍ପ ହେଲେ ବି ବା ଗପ ହେଲେ ବି ସତର ମୁଖ୍ୟ ଚରିତ୍ର ହେଉଛନ୍ତି ନିଜେ ଗଦାଧର ପାତ୍ର।
ଲେଖକ। ଆଜ୍ଞା।
ଚରିତ୍ର କିଭଳି ରୂପରେ ଅଗ୍ରଗତି କରିଛି, ଯାହାକି ଜଣେ ଆପଣ ପାଠକ ହିସାବରେ କ'ଣ କହିବେ ଯେ କେତେ ଦୂର ଚରିତ୍ରକୁ ସିଏ ପୁରା ଚରିତ୍ରକୁ ଜଷ୍ଟିସ୍ ଦେଇପାରିଛନ୍ତି?
ଦେଖନ୍ତୁ, ସିଏ ଗୋଟେ ଜିନିଷ ଲେଖିଛନ୍ତି, ମୋତେ ଲଢ଼ିବାକୁ ହବ, ମୋତେ ବଞ୍ଚିବାକୁ ହବ, ମୋତେ ଯୁଦ୍ଧ କରିବା ପାଇଁ ହବ। ଖୁବ୍ ସୁନ୍ଦର କଥା, କାହିଁକି ନା ଯେକୌଣସି ବ୍ୟକ୍ତି ଗୋଟେ ସମାଜ ଯେତେବେଳେ ପ୍ରତିଷ୍ଠିତ ହୁଏ, ଗୋଟେ ଚରିତ୍ର ମାଧ୍ୟମରେ ହିଁ ତାକୁ ସେ ପରିପ୍ରକାଶ କରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେତେବେଳେ ଆମେ ଆତ୍ମକୈନ୍ଦ୍ରିକ ହୋଇ ଗୋଟେ ଗଳ୍ପଟେ ଲେଖୁ ବା ନିଜ ଜୀବନର କଥାକୁ ଲେଖୁ, ଅଧିକା ମାତ୍ରାରେ ଲୋକଙ୍କୁ ଆକର୍ଷିତ କରେ ସେ ଜିନିଷଟି। ବାୟୋଗ୍ରାଫି ହଉ ତ ସଂକ୍ଷିପ୍ତରେ ଯଦିଓ ଜୀବନର କଥା ଲେଖିଛନ୍ତି, କିନ୍ତୁ ତାଙ୍କର ଚରିତ୍ର ଖୁବ୍ ସୁନ୍ଦର ଭାବରେ ଗତିଶୀଳ ହେଇଛି। ଜୀବନର ଅନେକ ଗୁଡ଼ିଏ କଥା ସେ ଲେଖିଛନ୍ତି ଏବଂ ପରିସ୍ଥିତିରେ ପଡ଼ି ସେ କିଭଳି ଭାବରେ ମାନେ ବିଫଳତାକୁ ବି ସେ ଗ୍ରହଣ କରିଛନ୍ତି, ସେଟା ଗୋଟେ ବହୁତ ବଡ଼ ଜିନିଷ। ଏବଂ ସେ ବହୁମୁଖୀ ପ୍ରତିଭାର ଅଧିକାରୀ, ସେଇ ଜିନିଷଟା ବି ସେଇଥିରେ ଉପସ୍ଥାପିତ ହେଇଛି। ଏବଂ ଅନେକ ଗୁଡ଼ିଏ ବାଧାବିଘ୍ନକୁ ସମ୍ମୁଖୀନ କରି ଜଣେ ଲେଖକ ଅଗ୍ରଗତି ହେବା ଏବଂ ତାକୁ ଲୋକଙ୍କ ନିକଟରେ ପହଞ୍ଚେଇ ପାରିବା, ନିଜର ବିଫଳତାକୁ ବି ଆଣି ସଫଳତାର କାରଣ ପଛରେ ଯାହା ରହିଛି ତାକୁ ସୂଚେଇ ପାରିବା, ମୋ ମତରେ ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ଜଣେ ଚରିତ୍ର ହିସାବରେ ସେ ଖୁବ୍ ସୁନ୍ଦର ତାକୁ ଗତିଶୀଳ କରିଛନ୍ତି।
ନିହାତି, ଯେହେତୁ ପାଠ ପଢ଼ାରେ ଟିକେ ଦୁର୍ବଳ ଥିଲେ, ପରବର୍ତ୍ତୀ ସମୟରେ ସେ ଇଚ୍ଛା ପ୍ରକାଶ କରିଛନ୍ତି ମୁଁ OAS ହେବି, ପ୍ରଶାସନିକ ସେବାରେ ଯୋଗ ଦେବି ବା କିମ୍ବା IAS officer ହେବି।
ଆଜ୍ଞା।
ଏ ଭିତରେ ସେ ଯେଉଁଭଳି ରୂପରେ ସଂଘର୍ଷ କଲେ, ପ୍ରଥମେ ଶିକ୍ଷକତା କଲେ, ତା ପରବର୍ତ୍ତୀ ସମୟରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି।
ସମ୍ମୁଖୀନ ହେଇଛନ୍ତି।
ସେ ଭିତରେ ଯେଉଁଭଳି ରୂପରେ ସେ ଯେଉଁ ଆମର ତାଙ୍କ ଶିକ୍ଷକତା ଭିତରେ ଥିବା ଷ୍ଟ୍ରଗଲ ଲାଇଫଟା ଆପଣଙ୍କୁ କେତେ ଦୂର ପ୍ରଭାବ ପକାଇଛି?
ଦେଖନ୍ତୁ, ପ୍ରଥମ କଥା ଯେତେବେଳେ ସେ ଲେଖିଛନ୍ତି ସେଥିରେ ଯେ ତାଙ୍କର ସ୍କୁଲ କ୍ୟାରିୟର ଯେଉଁଟା ପ୍ରାଥମିକ ଶିକ୍ଷା ଥିଲା ବିଶେଷ ଭଲ ନଥିଲା ଏବଂ ଘରେ ଲେଖିଛନ୍ତି କେତେ ସୁନ୍ଦର ଭାବରେ ଯେ ପଞ୍ଚୁ ପାଣ୍ଡବଙ୍କର କଥା। ପ୍ରାୟତଃ ଆମେ ବର୍ତ୍ତମାନ ଦେଖୁ ଯେ ଗଳ୍ପରେ ଏଇ ଜିନିଷଟା ଅଧିକା ପ୍ରଭାବିତ କରେ, ଯେ ଗୋଟେ ଚରିତ୍ରାତ୍ମକ ବା ଗୋଟେ ପ୍ରତୀକାତ୍ମକ ଜିନିଷକୁ ଯେତେବେଳେ ଆମେ ଲୋକଙ୍କ ଆଗରେ ରଖୁ, ସେଟା ଲୋକଙ୍କୁ ଅଧିକା ଗ୍ରହଣୀୟ ହୁଏ ଏବଂ ଖୁବ୍ ସୁନ୍ଦର ଲାଗେ।
ନିହାତି।
ପ୍ରାୟ ଗଳ୍ପ ଆମେ ଦେଖୁ ଯେତେବେଳେ ବଡ଼ ବଡ଼ ଲେଖକଙ୍କର କଥା କହୁ, ସେମାନେ ପ୍ରତୀକାତ୍ମକ ଭାବରେ ତାକୁ ରଖନ୍ତି। ନିକଟ ଅତୀତରେ ମଣିଷ ବ୍ୟତିରେକ ବି ଗୋଟେ ଗଳ୍ପ ଆସିଥିଲା, ସେଇଥିରେ ପ୍ରାୟ ପ୍ରତୀକ ହିସାବରେ ଆମେ ବ୍ୟବହାର କରୁ, ସେଇଟାକୁ ସେ ବ୍ୟବହାର କରିଛନ୍ତି। ଏବଂ ପରେ ଯେତେବେଳେ ସେ ପ୍ରାରମ୍ଭିକ ସ୍କୁଲରୁ ପାସ୍ ହେଲା ପରେ ଭାଇ ତାଙ୍କର ହାଇସ୍କୁଲ ଟିଚର ଥିଲେ ଏବଂ ତାଙ୍କର ଆଜ୍ଞା, ତାଙ୍କ ବଡ଼ ଭାଇ ଥିଲେ, ତ ତାଙ୍କର ଗୋଟେ ପ୍ରେରଣାରେ ସେ ଯାଇଛନ୍ତି।
ଟିଚର ଥିଲେ, ବଡ଼ ଭାଇ।
ଏବଂ ପ୍ରାୟ କ୍ୟାରିୟର ବି ଏତେ ତାଙ୍କର ଭଲ ନଥିଲା। ଯଦି ଆମେ ଦେଖିବା ମେଟ୍ରିକରେ ବି ସେ ଥାର୍ଡ ଡିଭିଜନ ଆଣ୍ଡ ତାପରେ +2 ପାଇଁ ସେ ଭୁବନେଶ୍ୱର ଯାଇଛନ୍ତି, ସେଠୁ ବି ଏତେ ଭଲ ନଥିଲା। ତାପରେ ତାଙ୍କୁ ଗ୍ରାଜୁଏସନ୍ ଯେତେବେଳେ ଯୁକ୍ତ 3 ପାଇଁ ମାର୍କସ ଯେହେତୁ ଭଲ ନଥିଲା, ତେଣୁ ସେ ପୁଣି ଫେରିଛନ୍ତି ଗାଁକୁ। ଏଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତିରେ ଆମେମାନେ ଧୈର୍ଯ୍ୟ ହରୁ, କିନ୍ତୁ ସେଇ ଜିନିଷଟା ସେଠି ନାହିଁ। ତାଙ୍କର ଧୈର୍ଯ୍ୟ ହାରି ନାହାନ୍ତି ଏବଂ ପରିଶେଷରେ ସେ ଯେତେବେଳେ ଗୋଟେ ମାନେ ଓଡ଼ିଶାରୁ ଗୋଟେ କେଉଁଝରର କରଞ୍ଜିଆ ଭଳିଆ ଗୋଟେ ଏରିଆରୁ, ଗୋଟେ ଆଦିବାସୀ ଏରିଆରୁ ସେ ବାହାରି ଯାଇଛନ୍ତି ଆନ୍ଧ୍ରପ୍ରଦେଶ, ଗୋଟେ ମାନେ ଅଲଗା ଭାଷା ଅଲଗା ଅଞ୍ଚଳ, ତଥାପି ସାମାଜିକ ବିଜ୍ଞାନରେ ଯେଉଁ ଦକ୍ଷତା ଥିଲା ତାକୁ ସେ ସେଇଠି ଗୋଟେ ଶିକ୍ଷକତାର ବୃତ୍ତିରେ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ସେ ଲେଖିଛନ୍ତି ଯେ ପ୍ରଥମେ 1500 ଦରମା ଯେତେବେଳେ ସେ ପାଇଥିଲେ, ମାନେ ଭାବବିହ୍ୱଳ ହେଇପଡ଼ିଥିଲେ ଏବଂ ସେ କଥା ବି ଲେଖିଛନ୍ତି।
ନିହାତି।
ଆଉ ଗୋଟେ ସୁନ୍ଦର କଥା ହେଲା ଯେ ଯେତେବେଳେ ତାଙ୍କୁ ମାନେ ଗୋଟେ ବିଭାଗକୁ ପରିବର୍ତ୍ତନ କରିବା ପାଇଁ ପଡ଼ିଲା, ଗୋଟେ ସାମାଜିକ ବିଜ୍ଞାନରୁ ହଁ ଇଂରାଜୀ ବିଭାଗକୁ ଯେତେବେଳେ ମାନେ ପରିବର୍ତ୍ତନ ହେବା ପାଇଁ ପଡ଼ିଛି, ସେ ତାକୁ ମନା କରିନାହାନ୍ତି।
ଇଂରାଜୀ ବିଭାଗ।
ରାତି ସାରା ସେ ବସରେ ଭାବିଛନ୍ତି ସେ କଥା ଏବଂ ପରେ ତାକୁ ସିଏ ଭାବିଛନ୍ତି ମୋତେ କରିବାର ଅଛି, କାହିଁକିନା ଏସବୁ ଜୀବନ ଯନ୍ତ୍ରଣାର କଥା। ସେଇ ଜିନିଷଟା ମୋତେ ସବୁଠୁ ଅଧିକା ଗୋଟେ ପାଠକ ହିସାବରେ ମୋତେ ଖୁବ୍ ମାନେ ଆଦୃତ କରିପାରିଛି, ଗୋଟେ ଆକର୍ଷଣୀୟ କରିପାରିଛି ଗଳ୍ପଟିକୁ, ସାର୍ଥକ କରିଛି ତାଙ୍କର ଲେଖା ନିହାତି ଭାବରେ।
ନିହାତି। ନିହାତି। ଦର୍ଶକ ବନ୍ଧୁ, ଗୋଟିଏ କଥା, ଯେତେବେଳେ କି ସାମାଜିକ ବିଜ୍ଞାନର ଦକ୍ଷତା ତାଙ୍କ ପାଖରେ ଅଛି, ସମ୍ପୂର୍ଣ୍ଣ ରୂପରେ 2ରୁ 4 ବର୍ଷ ଅଭିଜ୍ଞତା ଅଛି, ପରବର୍ତ୍ତୀ ସମୟରେ ଯେତେବେଳେ ସାମାଜିକ ବିଜ୍ଞାନ ଶିକ୍ଷକର ଆବଶ୍ୟକତା ନାହିଁ ବୋଲି କହି ଗୋଟିଏ ଶିକ୍ଷାନୁଷ୍ଠାନ ତାଙ୍କୁ ବାଦ ଦେଇଛି, ତା ପରବର୍ତ୍ତୀ ସମୟରେ ସିଏ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି ଜଣେ ବନ୍ଧୁଙ୍କ ସହାୟତାରେ। ସେହି ସମୟରେ କ'ଣ ହେଇଛି କି ସେଠି ମଧ୍ୟ ସାମାଜିକ ବିଜ୍ଞାନ ଶିକ୍ଷକଙ୍କର ଆବଶ୍ୟକତା ନଥିଲା, କିନ୍ତୁ ଗୋଟିଏ ଇଂରାଜୀ ଶିକ୍ଷକଙ୍କର ଆବଶ୍ୟକତା ଥିଲା। ସେହି ସମୟରେ ନିଜେ ଇଣ୍ଟରଭ୍ୟୁ ଦେଲେ, ତା ପରବର୍ତ୍ତୀ ସମୟରେ ଉତ୍ତୀର୍ଣ୍ଣ ହେଲେ, କିନ୍ତୁ ଇଂରାଜୀ ଶିକ୍ଷାକୁ ଛାତ୍ରଛାତ୍ରୀମାନଙ୍କ ଆଗରେ ପଢ଼େଇବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା। ସେହି ସମୟରେ ଶିବାନନ୍ଦ କହୁଥିଲେ ଅତି ଚମତ୍କାର ଗୋଟିଏ, ଯେହେତୁ ଗୋଟିଏ ପରିବର୍ତ୍ତନ ହେଲା, ମାନେ କହିବାର ଉଚ୍ଚାରଣ, ସେ ତାଙ୍କ ପାଖରେ ଉଚ୍ଚାରଣ କରିବାର ଶକ୍ତି ଏତେ କମ୍ ବା ଦକ୍ଷତା କମ୍ ଥିଲା, ସେ କ'ଣ କଲେ ତା ପରବର୍ତ୍ତୀ ସମୟରେ? ଏଇ ଗଳ୍ପ ଯେଉଁ ଲେଖାଯାଇଛି କି ସେ ଯେତେବେଳେ କି ଇଂରାଜୀ ଉଚ୍ଚାରଣ ଠିକ୍ ଭାବରେ କରିପାରୁନଥିଲେ, ତା ପାଇଁ ବୋଲି ସେ କ'ଣ ପଦକ୍ଷେପ ନେଇଥିଲେ?
କରିପାରିନଥିଲେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ କହିବି, ସେ ପ୍ରତ୍ୟେକ ଗଳ୍ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ୱାର୍ଡ ଗୋଟେ ୟୁଜ୍ କରିଛନ୍ତି, ଗୋଟେ ଶବ୍ଦ।
ନିହାତି ନିହାତି 5ରୁ 7ଟି ଟର୍ଣ୍ଣିଂ ପଏଣ୍ଟ ତାଙ୍କ ଜୀବନର।
ସେଇଟା ଆଜ୍ଞା, ସେଇଟା କ'ଣ କରେ, ଗୋଟେ ଗଳ୍ପକୁ ଗୋଟେ ସୁନ୍ଦର ଗତିଶୀଳ କରିବା ସହିତ ଆମକୁ ଗୋଟେ ପାରାଗ୍ରାଫ ୱାଇଜ ତାକୁ ଗୋଟେ ପଙ୍କ୍ତି ହିସାବରେ ଆମକୁ ଗ୍ରହଣ କରିବା ପାଇଁ ଗୋଟେ ସୁଯୋଗ ଦିଏ। ତ ପ୍ରଥମ କଥା ହେଲା, ଯେତେବେଳେ ସେ ବିଫଳ ହେଇଥିଲେ ଯେ ତାଙ୍କ ସ୍କୁଲରେ ପରିବର୍ତ୍ତନ, ମାନେ ସେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି ଏବଂ ଜଣେ ମାନେ ସମୟର ଏତେ ଅତି ଭାରାକ୍ରାନ୍ତ ଗୋଟେ ବିଷୟବସ୍ତୁକୁ ଗ୍ରହଣ କରି ପୁଣି ଥରେ ସେ ଚାହିଁଲେ, ଯେହେତୁ ମୋର ଉଚ୍ଚାରଣରେ ପରିବର୍ତ୍ତନ ଆବଶ୍ୟକ ବା ଗୋଟେ ଶୁଦ୍ଧି ଆବଶ୍ୟକ, ସେ ଜିନିଷଟାକୁ ଗ୍ରହଣ କରିଛନ୍ତି। ପୁଣି ଥରେ ଦୂରଶିକ୍ଷା ଡିଷ୍ଟାନ୍ସ ମୋଡ଼ରେ ଷ୍ଟଡିଜ୍ କରିଛନ୍ତି ଏବଂ MA pass କରିଛନ୍ତି ଇଂଲିଶରେ। ତ ଦିଦିଟା MA hold କରିଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା। ଆମକୁ ସେଇଟା ଗୋଟେ ଗଳ୍ପ ଶିକ୍ଷା ଦିଏ ଯେ କୌଣସି ପରିସ୍ଥିତିରେ ଆମକୁ ହାରିବାକୁ ହେବନି, ଯଦି କିଛି ସମସ୍ୟା ଆସେ ତାକୁ ପୁଣି ଗ୍ରହଣ କରିବା ପାଇଁ ହେବ। ତାପରେ ବି ସେ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି। ତାଙ୍କର ଲେଖିଛନ୍ତି ଯେ କେମିତି ସେ ବହି ଧରି ପୁରା ଷ୍ଟେସନରୁ ଆସୁଛନ୍ତି ଏବଂ କୁଲିଙ୍କର ଯୋଉ ଭଡ଼ାକୁ ସେ ବଞ୍ଚେଇବା ପାଇଁ ନିଜେ ତାକୁ ବହି ବହି ନେଇଛନ୍ତି।
ହଁ ହଁ
ଏଇଟା ଆଜ୍ଞା, ଗୋଟେ ଆଉ ଗୋଟେ ୱାର୍ଡ ସେ ୟୁଜ୍ କରିଛନ୍ତି, ଧୈର୍ଯ୍ୟ, ଧୈର୍ଯ୍ୟ ଆଉ ଧୈର୍ଯ୍ୟ।
କଷ୍ଟ ବି ହେଇଛି।
ଏ ତିନିଟା ଜିନିଷ, ମାନେ ଏଇ ଯୋଉ ତାକୁ ମାନେ ଗଳ୍ପର ଗୋଟେ ପୃଷ୍ଠଭୂମି ଏହା ହିଁ ଥାଏ।
ହଁ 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 ସେ ଲେଖିଛନ୍ତି କି ଧୈର୍ଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ, ଅତି ସୁନ୍ଦର ଭାବରେ ଲେଖିଛନ୍ତି କି ସତରେ ଜୀବନ ଜୀବିକା କେତେ ସଂଘର୍ଷମୟ, ସେଇଠି ଜ୍ଞାନ ଉଦୟ ହୁଏ, ଜୀବନ ଯୁଦ୍ଧରେ ଜିତିବାକୁ ହୁଏ, ଧୈର୍ଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ।
ଆଜ୍ଞା ଆଜ୍ଞା, ଧୈର୍ଯ୍ୟ, ଏଇ
ଅତି ଚମତ୍କାର କଥାଟିଏ ଲେଖିଛନ୍ତି। ତା ସହିତ ଆଉ ଗୋଟିଏ କଥା ଅଛି ଏଇ ଗଳ୍ପ ଭିତରେ, ଯେହେତୁ ଗଦାଧର ପାତ୍ର ହେଉଛନ୍ତି ନିଜେ ମୁଖ୍ୟ ଚରିତ୍ର, କିନ୍ତୁ ଯେଉଁ ସବୁ ଗୌଣ ଚରିତ୍ର ମାନେ ଅଛନ୍ତି, ସେ ଗୌଣ ଚରିତ୍ରର ପ୍ରାଧାନ୍ୟ କେତେ ଅଛି ଏ ଗଳ୍ପ ଭିତରେ?
ଆଜ୍ଞା ଆଜ୍ଞା। ଯେକୌଣସି ଗଳ୍ପକୁ ଯଦି ଆମେ ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ସେ ଲକ୍ଷ୍ମୀର ଅଭିସାର କଥା ହଉ ବା ମାନେ ଆମେ ବହୁତ ଗୁଡ଼ିଏ ଗଳ୍ପ କଥା ଆମେ ଆଲୋଚନା କରିବା, ଗୌଣ ଚରିତ୍ର ମାନେ ମୁଖ୍ୟ ଚରିତ୍ରକୁ ସପୋର୍ଟ କରନ୍ତି।
ଯାହା ଗଳ୍ପ, ହଁ
ଯେମିତି ଗୋଟେ ଗୀତରେ ଗୋଟେ ତାର ଗୀତର ଥିମ୍ ହଉ, ମ୍ୟୁଜିକ୍ ହଉ, ଏସବୁ ମିଶିଲେ ଗୋଟେ ଗୀତଟାକୁ ସୁନ୍ଦର କରେ। ଗଳ୍ପର ମୁଖ୍ୟ ଚରିତ୍ର ମାନଙ୍କୁ ମାନେ ସହାୟକ ଦେବା ପାଇଁ ଗୋଟେ ଗୌଣ ଚରିତ୍ରର ଭୂମିକା ରହିଛି।
ନିହାତି ନିହାତି ନିହାତି।
ଯେମିତି ତାଙ୍କର ଭାଇ ହୁଅନ୍ତୁ, ଦେବାର ମାମୁଁ ହୁଅନ୍ତୁ, ମହେଶ୍ୱର ପାତ୍ରଙ୍କ କଥା କହିବା, କିମ୍ବା ତାଙ୍କର ଆଉ ଜଣେ ବନ୍ଧୁ ଥିଲେ ଗାଁରୁ ଯେ ତ୍ରିଲୋଚନ ଭାଇଙ୍କ କଥା ସେ ଲେଖିଛନ୍ତି।
ହୁଁ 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 ହଁ, ତ୍ରିଲୋଚନ ଭାଇ
ଏମାନଙ୍କର ସବୁ ଯୋଉ ଗୋଟେ ଗୋଟେ ପ୍ରେରଣା ତାଙ୍କୁ ମିଳିଛି, ଗୋଟେ ଚରିତ୍ରକୁ ଗତିଶୀଳ କରିବା ପାଇଁ ଖୁବ୍ ମାତ୍ରାରେ ସେମାନେ ସହାୟକ କରିଛନ୍ତି। କିଛି ଅପୋଜିସନ ବି ଆସିଛି, ସେଇ କଥା ବି ସେ ଲେଖିଛନ୍ତି। ତାପରେ ତାଙ୍କର ମାମୁଁ ଜଣେ IAS ଥିଲେ, ସିଏ କେମିତି ପ୍ରଭାବିତ କରିଛନ୍ତି। ଏଇସବୁ ଜିନିଷ ଗୁଡ଼ାକ ମାନେ ନିଜକୁ ଆତ୍ମକୈନ୍ଦ୍ରିକ ନ କରିକି ଏଇଠି ସେ କ'ଣ କରିଛନ୍ତି ଯେ ଅନ୍ୟମାନଙ୍କ ଦ୍ୱାରା ସେ କେମିତି ପ୍ରଭାବିତ ହେଇଛନ୍ତି, ସେ ଚରିତ୍ରମାନଙ୍କୁ କିଛି ମାତ୍ରାରେ ସେ ପ୍ରାଧାନ୍ୟ ଦେଇଛନ୍ତି, ଅଳ୍ପରେ ହଉ କିନ୍ତୁ ସେ ଦେଇଛନ୍ତି।
ପ୍ରଭାବିତ ହୋଇଛନ୍ତି। ଆଉ ଗୋଟିଏ କଥା, ଯାହାକି ଗୋଟେ ମୁଖ୍ୟ ଚରିତ୍ର ଭିତରେ ଗୌଣ ଚରିତ୍ରକୁ ଆମେ ଖୋଜୁଥିଲେ, ଗୋଟେ ସୁନ୍ଦର ଗୌଣ ଚରିତ୍ର ଅଛି ଯାହାକି ଆମର ଗଦାଧର ପାତ୍ର, ତା ସହିତ ଦାମୋଦର ବାବୁ, ଏ ଉଭୟଙ୍କ ଭିତରେ ଆସିଛନ୍ତି ଜଣେ ତ୍ରିଲୋଚନ ଭାଇ।
ଦାମୋଦର। ଆଜ୍ଞା
ତ୍ରିଲୋଚନ ଭାଇ କହିଲେ କି ଆନ୍ଧ୍ରପ୍ରଦେଶରେ ରହିକି ଆପଣମାନେ ଶିକ୍ଷକତା ଜୀବନ ହିଁ ନିର୍ବାହ କରିବେ ନା ଆଉ କିଛି କରିବାର ଅଛି? ଯଦି କରିବାର ଅଛି ଗାଁକୁ ଆସ, ସିଭିଲ ସର୍ଭିସ ପରୀକ୍ଷା ଦିଅ, ତାପରେ ଆପଣମାନେ ଗାଁ ପାଇଁ କାମ କରିବେ, ଦେଶ ପାଇଁ କାମ କରିବେ, ରାଜ୍ୟ ପାଇଁ କାମ କରିବେ।
ଆଜ୍ଞା,
ଏଇ କଥାଟି କେତେ ଦୂର ଏଇ ଗଳ୍ପର ମୋଡ଼କୁ ବଦଳାଉଛି?
ନିହାତି। ଯେମିତି ଆମେ ଅନେକ ଗୁଡ଼ିଏ ଗଳ୍ପରେ ପଢୁ, ଗୋଟେ ଗୋଟେ ଧାଡ଼ି ବା ଗୋଟେ ଗୋଟେ ଲେଖା ଥାଏ ଯୋଉଟାକୁ ଆମକୁ ମାନେ ପ୍ରଭାବିତ କରେ, ଅଧିକା ମାତ୍ରାରେ ଆକର୍ଷଣୀୟ କରେ। ଏଇଠି ସେ ଜିନିଷଟା ଦବାର ସେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମଣିଷ ଜୀବନରେ କିଛି କିଛି ଶବ୍ଦ ଥାଏ, କିଛି କିଛି ଧାଡ଼ି ଥାଏ ଯାହା ତାକୁ ପରିବର୍ତ୍ତିତ କରିଦିଏ, ତାର ଜୀବନର ଗୋଟେ ନୂଆ ମୋଡ଼ ଦିଏ।
ହଁ ହଁ ହଁ
ତ ସେଇ କଥାକୁ ସେ ଉପସ୍ଥାପନ କରିଛନ୍ତି ଯେ ଯଦି ସେ ଚାହିଁଥାନ୍ତେ ତାକୁ ଗୋଟେ ନକାରାତ୍ମକ ଦୃଷ୍ଟିଭଙ୍ଗୀରେ ନେଇପାରିଥାନ୍ତେ, କିନ୍ତୁ ତାକୁ ସେ ସକାରାତ୍ମକ ଭଙ୍ଗୀରେ ନେଲେ।
ହଁ ହଁ ନେଇପାରିଥାନ୍ତେ
ତାଙ୍କର ଲାଗିଲା ଯେ ସ୍ୱପ୍ନଟା ପୁଣି ଥରେ ଜିଇଁ ଆସିଛି। କାହିଁକି ନା 28-29 ବର୍ଷରେ ଜଣେ ପୁଣି ଥରେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଏତେ ସାରା ମାନେ ଚାପ ଭିତରେ, ପାରିବାରିକ ଚାପ ଭିତରେ ଏବଂ ଆର୍ଥିକ ଅବ୍ୟବସ୍ଥା ଭିତରେ ପହଞ୍ଚିବା ଗୋଟେ ନିହାତି ଗୋଟେ କଷ୍ଟକର ବ୍ୟାପାର ବୋଲି ଆମେ କହିପାରିବା। ତଥାପି ତାକୁ ସେ ସଫଳ କରିଛନ୍ତି। ତେଣୁ ଏଇଠୁ ମାନେ ଗଳ୍ପର ଯୋଉ ଗୌଣ ଚରିତ୍ର ଅଛନ୍ତି ତ୍ରିଲୋଚନ ବାବୁ, ତାଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଯେ ଉତ୍ସାହିତ କରିଛନ୍ତି, ଗଳ୍ପଟାକୁ ସେ ସୁନ୍ଦର କରିପାରିଛନ୍ତି ନିହାତି।
ନିହାତି। ଏଇ ଯେତେବେଳେ କି 28 ବର୍ଷ ହେଇଯାଇଛି, 2006 ମସିହାରେ ସେ ସିଭିଲ ସର୍ଭିସ ପରୀକ୍ଷା ଦେଇଛନ୍ତି, ତାପରେ ଦୀର୍ଘ 4 ବର୍ଷ ଲାଗିଯାଇଛି, 2010 ମସିହାରେ ପରୀକ୍ଷା ଫଳ ବାହାରିଛି, ବୟସ ଗଡ଼ି ଚାଲିଛି।
ଆଜ୍ଞା, ବିଲକୁଲ।
ସେହି ସମୟରେ ଗୋଟିଏ ଚରିତ୍ର ଯେକୌଣସି ସମାଜ ଉପରେ କେତେ ପ୍ରଭାବ ପକାଇବ, ଯେହେତୁ ବର୍ତ୍ତମାନ ମଧ୍ୟ ସମାଜରେ ବେକାରୀ ସମସ୍ୟା ଅଛି ଏବଂ ଏଇଭଳି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ କି ପାଖାପାଖି 32, 33, 34, 35 ବର୍ଷ ଅତିକ୍ରମ କରିସାରିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଚାକିରିର ଅଭାବ। ଗଦାଧର ପାତ୍ର ଯେଉଁଭଳି ରୂପରେ ଚରିତ୍ରଟି ଗତି କରିଛି, ଗତିଶୀଳ ହୋଇଛି, ସିଏ କ'ଣ ପ୍ରେରଣା ଏଠି ଦେଇଛନ୍ତି ଅନ୍ୟମାନଙ୍କ ପାଇଁ?
ଦେଖନ୍ତୁ, ମୁଁ ଯେହେତୁ ପ୍ରଥମରେ ବି କହିଥିଲି ଧୈର୍ଯ୍ୟ ଗୋଟେ ଜିନିଷ, ସେଇଟା ସିଏ ମାନେ ଆମେ ବି ତାଙ୍କୁ ବ୍ୟକ୍ତିଗତ ଭାବେ ଯେତେ ଦୂର ଜାଣୁ, ଧୈର୍ଯ୍ୟ ତାଙ୍କ ପାଖରେ ଅଛି। ଆଉ ସେଇ ଜିନିଷଟା ଗୋଟେ ମଣିଷକୁ ସଫଳ କରିବା ପାଇଁ ଗୋଟେ ପ୍ରେରଣା ଦିଏ, ଗୋଟେ ଅନ୍ତଃପ୍ରେରଣା ଦିଏ। ଆଉ ସେଇ ଜିନିଷଟା ସେ କାହାଣୀରେ ବି ସେ ଖୁବ୍ ମାତ୍ରାରେ ଖୁବ୍ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି ଯେ ଦୀର୍ଘ 4 ବର୍ଷର ଗୋଟେ ଅପେକ୍ଷାର ଅନ୍ତ ପରେ, ଯେହେତୁ ସିଏ ଇଣ୍ଟରଭ୍ୟୁ ବି ଦେଇସାରିଥିଲେ ଏବଂ ପ୍ରାୟ ଆମର ସାମାଜିକ ବା ଗୋଟେ ସରକାରୀ ସ୍ତରରେ ବିଳମ୍ବ ହୁଏ, ତାହାକୁ ବି ସେ ଗ୍ରହଣ କରୁଛନ୍ତି। କିନ୍ତୁ ସେଇ ସମୟରେ ବି ସେ ଶିକ୍ଷକତାକୁ ବା ଜୀବନରେ ପୁରା ବ୍ୟସ୍ତବହୁଳ ଅଛନ୍ତି ଯେଉଁ କର୍ମମୟ ଜୀବନରେ। ଏବଂ ସନ୍ଧ୍ୟାବେଳେ ଯେତେବେଳେ ତାଙ୍କର ସେ ଯେଉଁ ଆସିଲା, ଯେତେବେଳେ ତାଙ୍କ ରିଜଲ୍ଟ ଆସିଲା, ତାଙ୍କର ଫଳାଫଳ ପ୍ରକାଶିତ ହୋଇଛି।
ସନ୍ଧ୍ୟା 7ଟାରେ ଆସିଲା, ସମସ୍ତେ ଖୁସି ହେଇଯାଇଛନ୍ତି।
ଆଜ୍ଞା, ସନ୍ଧ୍ୟା 7ଟା ବେଳେ। ଏଇଠି ଗୋଟେ ଜିନିଷ କହିବି, ଆମେ ଯେତେବେଳେ ସମୟର ସୂଚନା ଦେଉ ଗଳ୍ପ ଭିତରେ, ସମୟ ହଉ ବା ଗୋଟେ ପରିସ୍ଥିତି ହଉ, ଗୋଟେ ଛୋଟିଆ ଛୋଟିଆ ଜିନିଷକୁ ଯେତେବେଳେ ଆମେ ଧ୍ୟାନ ଦେଉ ଲେଖିଲା ବେଳେ ଗୋଟେ ଗଳ୍ପରେ, ସେଇଟା ଅଧିକ ମାତ୍ରାରେ ଗ୍ରହଣୀୟ ଲୋକଙ୍କ ଦ୍ୱାରା ଏବଂ ସେଇଟା ଆମର କ୍ୟାଚି ହୁଏ। ଯେମିତି ଆପଣ ହଠାତ୍ କହିଲେ ସନ୍ଧ୍ୟା 7ଟା ବେଳେ, ଏଇ ଜିନିଷ ଗୁଡ଼ାକ ଆମକୁ ସେ ସମୟକୁ ନେଇଯାଏ, ନିଜ ଉପରେ ଅଧିକ ମାତ୍ରାରେ ତାକୁ ଆମେ ଉପସ୍ଥାପିତ ସେଠି କରୁ।
ନିହାତି ନିହାତି ନିହାତି।
ଏଇ ଜିନିଷଟା ଖୁବ୍ ସୁନ୍ଦର ସେ ବର୍ଣ୍ଣନା କରିଛନ୍ତି ସଂକ୍ଷିପ୍ତ ଭିତରେ।
ଓଭରାଲି ଆପଣ ଆମେ ଯଦି ଦେଖିବା ଗଳ୍ପଟିରେ ଆଉ କ'ଣ ଅଛି ବା ଶିଖିବା ପାଇଁ ଯେ କି ଆମେ ସାଧାରଣ ପାଠକ ହିସାବରେ ଆମକୁ ସିଏ ଧରି ରଖିବ, ବାନ୍ଧି ରଖିବ ଗଳ୍ପଟି?
ଆଜ୍ଞା। ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଗଦାଧର ପାତ୍ର ମହୋଦୟଙ୍କୁ ଜଣେ ପ୍ରଶାସନିକ ଅଧିକାରୀ ବ୍ୟତିରେକ ତାଙ୍କୁ ଜଣେ ମୁଁ ମାନେ କଳାପ୍ରେମୀ ଲୋକ, ଜଣେ କଳାକାର ଲୋକ ହିସାବରେ, ଖାଲି ସେତିକି ନୁହଁ, ଆମର ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବି ତାଙ୍କର ବହୁତ ସାରା ସୁନାମ ରହିଛି।
କଳାକାର, କଳାକାର, ବାସ୍ ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି। ଶିବାନନ୍ଦ, ଏଠି ଗୋଟେ ସୁନ୍ଦର କଥାଟି କୁହାଯାଇଛି ବା ଗଳ୍ପରେ ଅଛି କି ସିଏ ହେଉଛନ୍ତି 5 ନମ୍ବର ପୁଅ।
ଆଜ୍ଞା।
ଯେତେବେଳେ କି ଝିଅର ଆବଶ୍ୟକତା ଥିଲା ବାପା ମାଆଙ୍କୁ, କିନ୍ତୁ ସିଏ ମଧ୍ୟ ପୁଅ ହେଇ ଜନ୍ମ ହେଲେ।
ଆଜ୍ଞା।
ପଞ୍ଚୁପାଣ୍ଡବ କଥା କହିଛନ୍ତି। 5 ନମ୍ବର ପୁଅ ବୋଲି ସିଏ ନିଜକୁ ଆଉ କିଛି ଆବଶ୍ୟକ ନାହିଁ, ପାଠ ପଢ଼ୁନି ପଢ଼ୁନି, ପୁଅ ତ ପୁଅ, ଅନ୍ୟ ପୁଅମାନେ ଭଲ ପଢ଼ୁଛନ୍ତି, ଏଇଭଳି ଚିନ୍ତାଧାରା ମଧ୍ୟ ତାଙ୍କ ମୁଣ୍ଡ ଭିତରକୁ ଆସିଛି।
ଅଛି।
ତା ପରବର୍ତ୍ତୀ ସମୟରେ ସ୍କୁଲରେ ଯେତେବେଳେ କ'ଣ ହେଇଛି କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ହୁଏ, ଗଦାଧର ପାତ୍ର ଅଂଶଗ୍ରହଣ କରନ୍ତି। ସେଇଠୁ ତାଙ୍କର ଯେଉଁ କଳା ମନସ୍କ ଭାବନାଟି ଜାଗ୍ରତ ହେଇଥିଲା। କଳାକାରଟିଏ ସାହିତ୍ୟିକଠୁ ଆରମ୍ଭ କରିକି ବା ସାହିତ୍ୟ ଲେଖିବା, ଗୀତ ରଚନା କରିବା, କାହାଣୀ ଲେଖିବା, ଅଭିନୟ କରିବା, ଡ୍ରାମାରେ ଭାଗ ନେବା, ତାହା ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଦେଇନି, ସୁଯୋଗ ଦେଇନି।
ଆଜ୍ଞା।
କିନ୍ତୁ ସେ ଲେଖିଛନ୍ତି କି ଯେତେବେଳେ କି 40 ବର୍ଷ ହେଲା, ବୟସ ଅତିକ୍ରମ କଲା, ସେ ଚାକିରି ପାଇଲେ, ତା ପରବର୍ତ୍ତୀ ସମୟରେ କଳା ମନସ୍କ ପୁଣି ହୋଇଛନ୍ତି। ଆକୁ ନେଇ ଆପଣ କ'ଣ ଭାବୁଛନ୍ତି?
ଯେହେତୁ ବଢ଼ିଆ କଥା ଆପଣ କହିଲେ, ସେ ପ୍ରଥମରୁ ଲେଖିଛନ୍ତି ଯେ 5 ନମ୍ବର ପୁଅର କୌଣସି ଆବଶ୍ୟକତା ନଥିଲା, ଯେହେତୁ ତାକୁ ଗୋଟେ ଝିଅ ହିସାବରେ ସେ ଚାହିଁଥିଲେ ତାଙ୍କ ମା ବାପା ଗୋଟେ କନ୍ୟାଟିଏ ହଉ। ତାଙ୍କ ଉପରେ ସେତେ ଅଧିକା ଚାପ ବି ପ୍ରୟୋଗ କରାହେଇନି, ପାଠ ପଢ଼ାଠୁ ଆରମ୍ଭ କରି କୌଣସି ପ୍ରକାର ତାଙ୍କ ଉପରେ ଏତେ ଅଧିକା ଗୁରୁତ୍ୱାରୋପ କରାହେଇନି, ଅଧିକା ଗେହ୍ଲା ବି ସେ ହେଇଥିଲେ, ଯେଉଁଟାକି ତାଙ୍କର ପାଠପଢ଼ା ଜୀବନ ଉପରେ ପ୍ରଭାବ ପକାଇଥିଲା।
କରାଏନି, ଛାଡ଼ି ଦିଆଯାଇଛି ପୁରା।
ଯଦିଓ ତାଙ୍କ ଉପରେ ଅଧିକା ଚାପ ପଡ଼ିଥିଲେ ସେ ଭଲ ପଢ଼ି ପାରିଥାନ୍ତେ, ସେ କଥା ବି ସେ ଲେଖିଛନ୍ତି। ଭାଇଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେରଣା ହେଲା ତାପରେ ସେ ପଢ଼ିଛନ୍ତି। ତାପରେ ଏଇଠି ଗୋଟେ କଥା ଆପଣ ଯେଉଁ କହିଲେ କଳା ମନସ୍କ, ଗୋଟେ ବ୍ୟକ୍ତି ଭିତରେ ଗୋଟେ ଆତ୍ମସତ୍ତା ଯଦି ନଥାଏ, ତାର ଅନ୍ତର୍ନିହିତ ଗୁଣାବଳୀ ଯଦି ନଥାଏ, ତାକୁ କୌଣସି ପ୍ରକାର ପରିସ୍ଥିତି ଦେଲେ ବି ସେ ବାହାରକୁ ଆସିବ ନାହିଁ। ଯଦିଓ ଜୀବନର 28-34 ବର୍ଷ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ସେମିତି ଜିନିଷକୁ ସବୁ ମାନେ ଲୋକଙ୍କ ଆଗରେ ପ୍ରକାଶ କରିନାହାନ୍ତି, କାହିଁକି ନା ତାଙ୍କୁ ସେଭଳିଆ ସୁଯୋଗଟେ ମିଳିନି, ସେଭଳିଆ ଗୋଟେ ପ୍ଲାଟଫର୍ମଟେ ମିଳିନି। ଯେତେବେଳେ ଗୋଟେ ପ୍ରଶାସନିକ ଅଧିକାରୀ ହେଲେ, ତା ପରବର୍ତ୍ତୀ ସମୟରେ ସେ ପୁଣି ଥରେ ସେ ନିଜ ଜୀବନକୁ ଫେରିଛନ୍ତି ଏବଂ ଗୋଟେ ମାନେ ଗୋଟେ ଦୈନନ୍ଦିନ ଜୀବନର ଗୋଟେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ସେ କଳାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ମୁଁ ଆପଣଙ୍କୁ ଏଠି କହି ରଖେ ଯେ ନିଜେ ମଧ୍ୟ ସେ ମାନେ ଲୋକଙ୍କର ସେବା କରିବା ସମୟରେ କରୋନା ଭଳିଆ ଗୋଟେ ମହାମାରୀ ସେ ନିଜେ ଆକ୍ରାନ୍ତ ହୋଇଥିଲେ। ଖାଲି ଆକ୍ରାନ୍ତ ହୋଇନଥିଲେ, ତାର ଗୁରୁତ୍ୱକୁ ସେ ଉପଲବ୍ଧି କରିଥିଲେ ଏବଂ ସେ ଜାଣିଥିଲେ ଯେ ଲୋକଙ୍କୁ ସଚେତନ କରିବା ପାଇଁ ନିହାତି ଭାବରେ କେଉଁଠି ନା କେଉଁଠି ଅଭିନୟର ହଉ ବା ଗୋଟେ ସମାଜ ସଚେତନତାର ଗୋଟେ ଆବଶ୍ୟକତା ଅଛି। ତାକୁ ସେ ଗୁରୁତ୍ୱାରୋପ କରି ଗୋଟେ ସୁନ୍ଦର କାହାଣୀ ବି ସେ ନିର୍ମାଣ କରିଛନ୍ତି। ଏବଂ ଖାଲି ସେଟା ମାନେ ସେ ନିଜେ ଗୋଟେ କରୋନା ଭାଇରସର ଗୋଟେ ସେ କଷ୍ଟ୍ୟୁମ୍ ନିଜେ ପିନ୍ଧିଥିଲେ ଏବଂ ଖୁବ୍ ଲୋକଙ୍କ ଦ୍ୱାରା ସେ ଆଦୃତ ବି ହେଇଥିଲା।
ନିହାତି ନିହାତି।
ଏବଂ ଆଜ୍ଞା, କେବଳ ଜିଲ୍ଲା ରାଜ୍ୟ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ସମ୍ମାନ ମିଳିଥିଲା ସେ ଜିନିଷରେ।
ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହେଇଥିଲା।
ଏବଂ ଆଉ ଗୋଟେ କଥା, ସେ ସୁନ୍ଦର ଗୀତ ବି ଗାଇପାରନ୍ତି, ବହୁତ ଗୀତ ବି ସେ ଗାଇଛନ୍ତି ଛୋଟ ଛୁଆମାନଙ୍କର ସୁନ୍ଦର ସୁନ୍ଦର କବିତା ସେ ପିଲାମାନଙ୍କ ପାଇଁ ଫୁଲକଢ଼ି ଗୋଟେ ତାଙ୍କର ଗଳ୍ପ କବିତା ସଂକଳନ ଥିଲା, ଖୁବ୍ ସୁନ୍ଦର ସେ ଗଳ୍ପ, ମୁଁ ବି ପଢ଼ିଛି ସେ କବିତା ସଂକଳନ, ଯେ ପିଲାଙ୍କୁ ଆକର୍ଷିତ କରିବା ପାଇଁ ଏତେ ସୁନ୍ଦର ସେ ଲେଖିପାରନ୍ତି। ଗୋଟେ ମାନେ ଗୋଟେ ପିଲା ମନସ୍କ ବା ଗୋଟେ ଛୋଟ ଶିଶୁର ଭାବନାକୁ ସେ ଅନ୍ତର୍ନିହିତ ସେଠି ଦେଇଛନ୍ତି ସ୍ଥାନ। ତାପରେ ଅନେକ ଗୁଡ଼ିଏ ତାଙ୍କର ଏବେ 34 ବର୍ଷ ବୟସ ପରେ ସେ ଲେଖିଛନ୍ତି ଯେ 34 ବର୍ଷ ପରେ ମୁଁ ଗୋଟେ କବିତା ସଂକଳନ ଦେଇପାରିଲି, ତ ନିଜ ଭିତରେ ଏଇଟା ଗୋଟେ ବିଶିଷ୍ଟ ଆତ୍ମ ଉପଲବ୍ଧି ତ
ନିହାତି ରୂପରେ ସାମାଜିକ ଅଙ୍ଗୀକାରବଦ୍ଧତାକୁ ସେ ସ୍ୱୀକାର କରୁଛନ୍ତି ବା ନିଜ ଜୀବନରେ ଘଟିଥିବା ସତ୍ୟ ଘଟଣାମାନଙ୍କୁ ଉପସ୍ଥାପନ କରୁଛନ୍ତି ଗଳ୍ପ ମାଧ୍ୟମରେ।
କରିଛନ୍ତି।
ଏଥିରୁ ଆମେ ପ୍ରମାଣ ପାଉଛେ କି ଗର୍ବ, ଅହଙ୍କାର ବା ଅସହିଷ୍ଣୁ ଭାବ କୌଣସି କିଛି ତାଙ୍କ ପାଖରେ ନାହିଁ। କେବଳ ଜଣେ କଳା, ସାହିତ୍ୟ, ସଂସ୍କୃତି ମନସ୍କ ବ୍ୟକ୍ତିତ୍ୱଟିଏ ଆଉ ଗୋଟିଏ ଏକଜିଦିଆ ବ୍ୟକ୍ତିତ୍ୱଟିଏ।
ଆଜ୍ଞା।
କରିବି କରିବି କରିବି, ଧୈର୍ଯ୍ୟ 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 ଦେଇଛନ୍ତି, ଗୋଟେ ସୁନ୍ଦର ଶବ୍ଦ ଦେଇଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା କହିଛନ୍ତି କି ମୋତେ ବଞ୍ଚିବାକୁ ହେବ, ମୋତେ ଲଢ଼ିବାକୁ ହେବ, ମୋତେ ଜିତିବାକୁ ହେବ।
ମୋତେ ଜିତିବାକୁ ହେବ।
ନିହାତି ରୂପରେ ଦର୍ଶକ ବନ୍ଧୁ ଅତି ଚମତ୍କାର କଥା କହିଛନ୍ତି, ମୋତେ ବଞ୍ଚିବାକୁ ହେବ, ମୋତେ ଲଢ଼ିବାକୁ ହେବ, ମୋତେ ଜିତିବାକୁ ହେବ। ଗଦାଧର ପାତ୍ରଙ୍କ ଭଳି ଜଣେ କର୍ମଠ ବ୍ୟକ୍ତିତ୍ୱ, ଯିଏକି ସବୁବେଳେ ସଦାସର୍ବଦା ନିଜର ପରିବେଶ ବା ପାରିପାର୍ଶ୍ୱିକ ସ୍ଥିତିକୁ ଖାତିର ନ କରି ଗୋଟିଏ ସମତୁଲ ଭାବରେ ନିଜର କର୍ମଦକ୍ଷତାକୁ ସେ ପ୍ରତିପାଦନ କରିବା ସହିତ ଆଜି ଜଣେ ଭଲ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିଛନ୍ତି। ଶିବାନନ୍ଦଙ୍କ ସହିତ ଆଜି ସୁନ୍ଦର ଆଲୋଚନା ଥିଲା କି ଗଳ୍ପ ହେଲେ ବି ସତ, ଇଏ କାହାଣୀ ହେଇପାରେ ବା ଆପଣଙ୍କୁ କାହାଣୀ ଭଳି ଲାଗିଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ। ସେଥିପାଇଁ ଗଦାଧର ପାତ୍ର କହିଛନ୍ତି ଗପ ହେଲେ ବି ସତ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ଥିଲି ରତ୍ନାକର ଶିବାନନ୍ଦ। ପୁଣି ଥରେ ଆମେ ଆସିବୁ ଏଇଭଳି କିଛି କଥାକୁ ନେଇ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ,